ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ବର୍ଷା।
ଫେର ଆପଣକେ ଆଉ ଥରେ ସ୍ୱାଗତ ଆମର ଚ୍ୟାନେଲ କେ। ଆଉ ଆମେ ଏଇଟା ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଆପଣଙ୍କନୁ ଶୁଣୁଛୁ। ଆଉ ଆପଣ ବହୁତ ସୁନ୍ଦର ଭାବରେ ଆମକେ କର୍ମ କାଣା, ଭଗବାନ କେନ୍ତା, ମାନେ ଯଦି ଆମେ ଦିବ୍ୟ ଚେତନାରେ କର୍ମ କର୍ମୁ, ଭଗବାନଙ୍କର ଚେତନାରେ, ତ କେନ୍ତା ସେଟା ଆମର ଲାଗି କେନ୍ତା ବେନିଫିସିଆଲ ହେ, ଆପଣ ସେଟା ବହୁତ ବଢିଆରେ ବୁଝେଇଛନ୍। ଆଗକେ ଫେର କାଣା ହଉଛେ, ଟିକେ ଆମକେ କହନ୍ତୁ।
ଆଗକେ ଭଗବାନ କଣ୍ଟିନ୍ୟୁ କରୁଛନ୍ ସେ ଜ୍ଞାନ ଯୋଗ କଥା କି ଗୋଟେ ଜ୍ଞାନୀ କାଣା କରସନ୍ ଆଉ କାଣା କରିପାରସନ୍। କି ସେ କହୁଛନ୍ କି ଜଣେ ଯଦି ଏଇ ହିସାବରେ କର୍ମ କରି ଚାଲବା କି ଆଉ ଯେନ୍ ଆମର ତିନିଟା ଗୁଣ ଅଛି, ସତ୍ୱ ଗୁଣ, ରଜଗୁଣ, ତମ ଗୁଣ, ତାର ସାଙ୍ଗେ ଆଟାଚ ନାଇଁ ରହେ କେବେ ବି, ତାହେଲେ ସେ ଡେଫିନେଟଲି ଭଗବାନଙ୍କର ସାଙ୍ଗେ ସାନ୍ନିଧ୍ୟ ଲାଭ କରିପାରବା, ଭଗବାନଙ୍କ ପାଖକେ ଯାଇପାରବା। ତ ସେ କେନ୍ତା କରି ସେ ହିସାବରେ କର୍ମ କରିପାରବା କି 24 ଘଣ୍ଟା ଜଣେ ଯଦି ଭଗବାନଙ୍କୁ ମନେ ରଖିକିରି କର୍ମ କରି ଚାଲୁଥିବା ଆଉ ସେଥିରେ ସେ ଗୁଣ ମାନେ ତାକେ ଆଫେକ୍ଟ ନାଇଁ କରେ, ଗୁଣ ମାନଙ୍କର ପ୍ରଭାବ ନାଇଁ ପଡେ ତାଙ୍କର ଉପରେ। ଆଉ ଯେମିତିକି ଆମର ପ୍ରଭୁପାଦ ସବୁବେଳେ ଏକ୍ଜାମ୍ପଲ ଦଉଥିଲେ ତାଙ୍କର ନିଜର ଶିଷ୍ୟ ମାନଙ୍କର, ଯେନ୍ମାନେ କି ସବୁ ଆମେରିକାନ ଥିଲେ, ୟୁରୋପିଆନ ଥିଲେ, ଆଉ ସେମାନେ ଆଗରୁ ବହୁତ ଖରାପ କର୍ମରେ ଲିପ୍ତ ଥିଲେ। ତାଙ୍କର ମାନେ ଯେନ୍ଟା ମଡର୍ନ କହେସନ୍ ଡ୍ୟାନ୍ସିଂ, ବାରରେ ପିଇବାଟା, ସ୍ମୋକ କରବାଟା, ମାଛ ମାଂସ ଖାଇବାଟା, ସେ ଯାକ ସବୁ ସେମାନେ କରୁଥିଲେ। କିନ୍ତୁ ଯେତେବେଳେ ସେମାନେ କୃଷ୍ଣ ଚେତନାକେ ଆସିଲେ, ସେମାନେ ଏଇ ଦିବ୍ୟ ଜ୍ଞାନଟା ପାଇଲେ ଭାଗବତ ଗୀତା ଥ୍ରୁରେ ପ୍ରଭୁପାଦଙ୍କରନୁ, ତାପରେ ସେମାନେ ସବୁ ଛାଡି ଦେଇଥିଲେ। ସବୁ ଛାଡିକି ସେମାନେ ସେଇ ସେମ୍ କାମ କରୁଥିଲେ। ସେମାନେ ସେତେବେଳେ ବି ଖାଉଥିଲେ, କିନ୍ତୁ ପ୍ରସାଦ ଖାଉଥିଲେ। ସେତେବେଳେ ବି ଡ୍ୟାନ୍ସ କରୁଥିଲେ, କିନ୍ତୁ ଭଗବାନଙ୍କର କୀର୍ତ୍ତନରେ ଡ୍ୟାନ୍ସ କରୁଥିଲେ। ସେତେବେଳେ ବି ରହୁଥିଲେ, କିନ୍ତୁ ଆଶ୍ରମରେ ରହୁଥିଲେ, ମନ୍ଦିରରେ ରହୁଥିଲେ। ଆଉ ସେତେବେଳେ ବି ସେମାନେ କନଷ୍ଟ୍ରକ୍ସନ ଘର ବନଉଥିଲେ, କାଣା ବନଉଥିଲେ? ମନ୍ଦିର ବନଉଥିଲେ। ଆଉ ତ ସବୁ ଯାକ ସେମାନେ ଆଉ ସେତେବେଳେ ବି ସେମାନେ କଥା କହୁଥିଲେ କି ସ୍ପିଚ ଦଉଥିଲେ କି ଯାହାବି, ସେଟା ଭଗବାନଙ୍କର କଥା ହିଁ କହୁଥିଲେ। ଆଉ ସବୁ ତାଙ୍କର
ଆକ୍ଟିଭିଟି ସବୁ ସମାନ ଆଏ, ସମାନ ଆକ୍ଟିଭିଟି, ତାଙ୍କର ମୁଡ ଅଲଗା ହେଇଗଲା, ଭଗବାନଙ୍କ ଲାଗି ଆସିଗଲା।
ମୁଡ ଅଲଗା। ହଁ, ତ ସେଟା ହଉଛେ ତାହେଲେ ସେ କାଣା ହେଲା କି ସେମାନଙ୍କୁ ଆଉ କେନ୍ସି ଗୁଣ ବି ପ୍ରଭାବ ନାଇଁ ପଡିଲା। ସେମାନେ ପୁରା ଦିବ୍ୟ ଭାବରେ ସବୁବେଳେ ରହିଲେ, ସବୁବେଳେ ସେମାନେ ଆଧ୍ୟାତ୍ମିକ ଚେତନାରେ ରହିଲେ, ଭଗବାନଙ୍କ ଚେତନାରେ। ତ ସେଥିଲାଗି ଆମେ ଏଇଟା କାଣା କି ଆମେ ଅବିଦ୍ୟାର ସବୁ ଅଜ୍ଞାନତାର ରୋଗରେ ଆମେ ସମସ୍ତେ ଅଛୁ। ତ ଯେନ୍ତା କି ସପୋଜ ଜଣଙ୍କର ପେଟ ଖରାପ ହେଇଛେ, ତାକେ କାଣା ହେସି, ସପୋଜ ବହୁତ ଗୋଟେ ମିଲ୍କ ମାନେ ଇଏ ଯେନ୍ ଗୋରସ ପିଇ ଦେଇକି କି ଗୋରସର ଛେନା ବେଶୀ ଖାଇଦେଲେ ପେଟ ଖରାପ ହେଇଯାଇସି, ନାଇଁ? କିନ୍ତୁ ସେଟା ଆଉ ଗୋଟେ ଜିନିଷରେ ସେଇ ଇଏର ଗୋରସର ହିଁ ପ୍ରଡକ୍ଟ ଯେନ୍ଟା ଥିସି ଦହି, ସେଥିରେ ପେଟଟା ଠିକ ହେଇଯାଏସି। ଦହି ପାଣି କି ଚହ୍ଲା ପାଣି ପିଇଲେ ପେଟ ଠିକ ହେଇଯାଏସି, ପେଟରେ ଯାହା ମାନେ ହଜମ ନାଇଁ ହେଇଥିସି ହଜମ ହେଇଯାଏସି। ତ ସେନ୍ତା ଆମେ ଯେହେତୁ ଇ ଅବିଦ୍ୟାର ଡିଜିଜରେ ଅଛୁ କି ରୋଗରେ ଅଛୁ, ଅଜ୍ଞାନତାର ରୋଗରେ, ଯେତେବେଳେ ଆମେ ଜ୍ଞାନଟା ପାଉଛୁ ତ ସେତେବେଳେ ଆମର ଇ ଅଜ୍ଞାନତାର ରୋଗଟା କ୍ଲିୟର ହେଇଯାଉଛି, ଆମର ଅବିଦ୍ୟାର ରୋଗଟା କ୍ଲିୟର ହେଇଯାଉଛି, ମାନେ ଠିକ ହେଇଯାଉଛୁ ଆମେ। ଆଉ ଆମେ ଆଉ ସେଥି ରୋଗୀ ହିସାବରେ ନାଇଁ ରହିବାର। ତ ସେ ଯେନ୍ ଏଇ ଭୌତିକ ଜଗତର ରୋଗରେ ଆଉ ନାଇଁ ରହିବାର। ତ ସେଟା ଏଇନେ ଭଗବାନ କହୁଛନ୍ କି କେନ୍ତା କି ଆମେ କୃଷ୍ଣ ଚେତନାରେ ରହିଲେ ଆମର ପୁରା ଏଇ ଯେନ୍ ଭୌତିକ ରୋଗଟା ପଳେଇଯିବା, ଅବିଦ୍ୟା ରୋଗଟା ପଳେଇଯିବ।
ତ ଏ ଯେନ୍ ଭକ୍ତି ଯେନ୍ ଭୌତିକ ଜଗତରେ ରହିକରି ଆମର କନଫ୍ୟୁଜନ ବି ବଢୁଥିସି ନାଇଁ? ତ ଆମେ ହେଥିଲାଗି ଜାଣି ନାଇଁ ପାରୁ ଯେ କାଣା କରବାର କଥା। ଇଚ୍ଛା ତ ଅଛି ଭଗବାନଙ୍କର ପାଖେ ଯିବାର ଲାଗି, ଇଚ୍ଛା ଅଛି ବି ଭଗବାନଙ୍କର ସେବା କରବାର ଲାଗି। ଯଦି ଆମେ କରି ଚାଲମା ହେଲେ ଯାଇକରି ଆମେ ଜାଣିପାରମା କାଣା କର୍ମା କେନ୍ତା। ଯେନ୍ତା ଆପଣ କେତେ ସୁନ୍ଦର ଭାବରେ ଏଇଟା କହିଲେ, ଯେନ୍ ଇନେ ଯେନ୍ ଆସିଥିଲେ ପ୍ରଭୁପାଦ ପ୍ରଚାର କଲେ ଆଉ ୱେଷ୍ଟର୍ଣ୍ଣର ଯେନ୍ ମାନେ ଥିଲେ ଯେନ୍ ସେମାନେ କେନ୍ତା ଚେଞ୍ଜ ହେଇଗଲେ। ବୁଝି ହେଲା ନାନୀ? ଆଉ ଫେର ଆଗକେ ଫେର ଆହୁରି ଶୁଣମା ଭଗବତ ଗୀତା। ଆଜି ଇନ ରଖୁଛୁ। ହରେ କୃଷ୍ଣ।
ହରେ କୃଷ୍ଣ, thank you.
Thank you ନାନୀ।